ଦେଖା ଖାଇଦେଲା, ମିଠା ନେଇଗଲା, ଜ୍ୱର ହେଇଛି, କହିଲା ମୁଁ ମିଠା ଖାଇବି।
ଦେଖନ୍ତୁ ସାଙ୍ଗମାନେ, ଗାଡ଼ିରେ ତ ତେଲ ପକେଇଲେ ପକେଇଲେ, ପୁଣି ଆଣି ଏଠି ଗାଡ଼ି ସାଇଡ଼ରେ ରଖିକି ପୁଣି ବୋଟଲରେ କ'ଣ ନେଇକି ଆସିଲେଣି? ବୋଟଲରେ କ'ଣ ଆଣିଲେ ପୁଣି? ବୋଟଲରେ? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହଟା ଭଲ ନାହିଁ, ମୋତେ ଜ୍ୱର 2 ଦିନ ହେଲାଣି। ସ୍ୱାଇଁ ବାବୁ ବାହାରିଲେଣି, କେଉଁଠି ଟିକେ ଯିବେ ବୋଲି ଗାଡ଼ି ବାହାର କଲେଣି, ଗାଡ଼ି ପୋଛାପୋଛି କରୁଛନ୍ତି। ମୋତେ କହିଲେ ତୁ ଆସେ, ଘର ତାଲା ପକେଇକି ଆସେ, ମୁଁ ଯାଉଛି ଆଗକୁ ତଳକୁ। ଗଲେଣି, ମୁଁ ଯାଏ ଦେଖେ। ପୁଣି ଲେଟ୍ ହେଇଗଲେ ପୁଣି ମୋ ଉପରେ ଚିଲେଇବେ, କହିବେ ମୁଁ ଆସି ଖରାରେ ଛିଡ଼ା ହେଇଛି, ତୋ ପାଇଁ ମୁଁ ଏତେ ସମୟ ୱେଟ୍ କରିପାରିବିନି। ଯାଏ କବାଟ ଫବାଟ ଦେଇକି ଚାଲିଲି। ଦେଖନ୍ତୁ ମୋ ସ୍ୱାଇଁ ବାବୁ କ'ଣ କରୁଛନ୍ତି। ଯାହା ହଉ ଛାଇରେ ଛିଡ଼ା କରିଛନ୍ତି ଗାଡ଼ିଟାକୁ। ମୁଁ ଭାବିଲି ଖରାରେ ଛିଡ଼ା କରିଥିବେ, ମୋତେ ପାଟି କରିବେ। ସରିଲା? ହେଁ, ମାନେ ଆଉଁସିଲା ଭଳିଆ କ'ଣ ପୋଛୁଛ ପଛରେ? ଏ ଗାଡ଼ିରେ କେତେ ଚଢ଼େଇ ହଗି ଦେଇଛି। ଛାଇରେ ରଖିଛନ୍ତି, ଯାହା ହଉ ଗାଡ଼ିଟା। ମୁଁ ଭାବିଲି ଖରାରେ ରଖିଥିବେ, ଟିକେ ଲେଟ୍ କରିଗଲେ ପାଟି କରିବେ। ଛାଇରେ ରଖି ତାଙ୍କ କାମ ଚଲେଇଛନ୍ତି। ଆଉ ପୋଛୁଛନ୍ତି ଏମିତି ଆଉଁସିଲା ଭଳିଆ।
ତୁ କ'ଣ ଜାଣିବୁ?
ନା, ମୁଁ କ'ଣ ଜାଣିପାରେ କି?
ମତେ କିଛି ଗାଡ଼ିରେ ଜାଣିଛୁ?
ଓହ, ନା ନା।
ଯାହା ଯିଏ କିଣିଛି ସେ ଜାଣିଛି ନା, ତୁ ଜାଣିବୁ?
ହଁ, ନା, ତମେ ଏକଲା କିଣିଛ?
ଆଉ?
ହେଁ?
ଏକଲା କିଣିଛି ନା ଆଉ କ'ଣ ସାଙ୍ଗ ହେଇକି କିଣିଛି ନା କଣ?
ଗାଡ଼ି ଯିଏ କିଣିଛି ସିଏ ତା ମହତ୍ଵ ଜାଣିଛି। ତା ମାନେ ମୁଁ ମୋର ଗାଡ଼ିରେ ମୋର କିଛି ନାହିଁ ଆଉ। ହଉ ହଉ।
ତୋର କିଛି ନାହିଁ ମାନେ ତୁ କ'ଣ କହିଥାନ୍ତୁ ଆଉଁସିଲା ଭଳିଆ ଯଦି ଥାନ୍ତା, ତୁ କ'ଣ କହିଥାନ୍ତୁ ଆଉଁସିଲା ଭଳିଆ କାହିଁ ପୋଛୁଛ କହିଥାନ୍ତୁ?
ଛାଡ଼, ତମ ସାଙ୍ଗରେ ଯୁକ୍ତି କରିବା ବେକାର।
ଯୁକ୍ତି କ'ଣ? ତୁ କହିଥାନ୍ତୁ କି ଆଉଁସିଲା ଭଳିଆ କାହିଁ ଇଏ କରୁଛ? ତୁ କହିଥାନ୍ତୁ କାହିଁ କରୁଛ? ଜ୍ୱର ହେଇଛି, ଯାଉନୁ ବଟିକା ଖାଇବୁ।
ସେମିତି ମୋ ଉପରେ ଖାଲି ଜୋର, ମୋ ଉପରେ ଖାଲି ଦେଖେଇ ପାରିବ, ଆଉ କାହା ଉପରେ ଦେଖେଇ ମୋତେ ଶସ୍ତା ପାଇଛନ୍ତି ତ, ମୋ ଉପରେ ଖାଲି ଜୋର ଦେଖ। ଭଲ ଲାଗୁନି। ମୋତେ ଆଣିଛନ୍ତି କ'ଣ ଖାଲିଟାରେ ମୋତେ ଆଣିଛନ୍ତି? ମୋ ଦେହ ଖରାପ ହଉ ଯାହା ହଉ, ସେ ଯାହା ବି ହେଲେ କାମରେ ଲଗେଇବେ ନା। ଆଉ ଏ କପଡ଼ା ଧରେଇ ଦେଲେ, ଦେ ପୋଛ ବୋଲି। ଆସିଛୁ ମାନେ ପୋଛ, ବସୁଛୁ କାହିଁ? ଖାଲି କାହିଁ ବସୁଛୁ? ଖାଲି ବସିବାର ନାହିଁ, ପୋଛ। ପୋଛାପୋଛି କରୁଛି। हाँ, स्वामी बाबू ଦେଖନ୍ତୁ, गौर से देखो इस आदमी को, ये बहुत बड़ा जंतु है।
ସାଙ୍ଗମାନେ କହିଥିଲି ବସି ସଫା କରିବୁ, ସେ ତାର ବସିକି ଶୋଇ ପଡ଼ିଲାଣି ଗାଡ଼ି ଭିତରେ।
ସଫା କରୁଛି ହେଲା, ଭିଡ଼ିଓ ବି କରୁଛି, ଦେଖିଦେବୁ। ବେଶୀ
ହଁ, କ'ଣ କ'ଣ ସଫା କରୁଛି? ସବୁ ତ ଅସନା ଦେଖାଯାଉଛି।
ଉପର ସାମ୍ନା।
ସଫା କରିବାକୁ କହିଲେ ତାର ବସିଯିବ, ମିଛରେ ଖାଲି ରୋଲ୍ କରିବ, ମୋର ଜ୍ୱର ହେଇଛି, ମୋ ଦେହ ଖରାପ।
ସଫା ମାନେ ଡ୍ୟାସବୋର୍ଡ କରିବାକୁ କହିଲ ତ?
ଡ୍ୟାସ୍ ବୋର୍ଡ଼, ଷ୍ଟେରିଂ ଫେରିଂ ସବୁ ସଫା କର।
ସବୁ କରୁଛି, ଏଗୁଡ଼ା ସବୁ କରୁଛି।
ଯେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ କରିଦେଇଛୁ? ଡୋର୍ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ କରିଦେଇଛୁ?
ହଁ, ସେଗୁଡ଼ା କରିଦେଇଛି, ଏଇଟା କରିବି।
ଏ ଦେଖ ଦେଖ ଦେଖ, କିଛି କରିନି। ଆକ୍ଚୁଆଲି ଗାଡ଼ି ବାହାରିବାର ମୁଖ୍ୟ କାରଣ ହେଉଛି ତାର ଦେହ ଖରାପ।
ମତେ ବାଇକରେ କୋଉଠି ବୁଲେଇ
ବାଇକ୍ରେ କଣ୍ଡିସନ୍ ହେଇଛି, ଆଉ ସେ ଯୁଆଡ଼େ ଯିବ ବାଇକ୍ରେ, ଆଉ କୁଆଡ଼େ ଯିବନି। ସେ ଯିବ ତାର କାର୍ରେ ବସିକି। କାର୍ଟା ଅସନା ହେଇଯାଇଥିଲା ଆକ୍ଚୁଆଲି ସାଙ୍ଗମାନେ, ସେଥିପାଇଁ ମୁଁ ବାଧ୍ୟ ହେଇକି ଟିକେ ପୋଛି ଦିଏ, ତାପରେ ଯିବୁ। ଆଉ ପୋଛାପୋଛି ହେଲା, ଗାଡ଼ିରେ ଟିକେ ତେଲ ବି ପଡ଼ିବ, ଯିବ ତେଲ ପଡ଼ିବ। ପୁଅକୁ ସ୍କୁଲରୁ ଆଣିବାର ଅଛି, ବହୁତ କାମ ଅଛି। ହଁ, ଖାଲି ତ ଗାଁକୁ ପଳେଇବା, ପରୀକ୍ଷା କାହିଁ ଦେବ ସିଏ? ପରୀକ୍ଷା ତାର ଆଉ 2-3 ଦିନ ଗଲେ ଆରମ୍ଭ ହେବ, ସେ ଆଉ ପରୀକ୍ଷା କାହିଁ ଦେବ? ଆଁ?
ଆଉ 2 ଦିନ ଗଲେ ପରୀକ୍ଷା ଆରମ୍ଭ।
2 ଦିନ ଗଲେ ତାର ପରୀକ୍ଷା ଆରମ୍ଭ।
22 ତାରିଖରୁ ତାର ପରୀକ୍ଷା।
ତ ଦେହଟା ଏବେ କେମିତି ଲାଗୁଛି?
ଏମିତି ବହୁତ ୱିକନେସ୍ ଲାଗୁଛି, ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ କ'ଣ ହେଇଯାଉଛି? ଠିକ୍ ଅଛି, ଚାଲ ଯିବା।
କେତେ ଫୁଲ ଦେଖ ସେ ଗଛରେ, ଆମେ ଗୋଟେ ଫୁଲ ପାଉନୁ ପୂଜା କରିବାକୁ।
ସେ ଗଛରେ ହାଇଟ୍ ଅଛି ନା, ସେ ଗଛରେ ଚଢ଼ିକି ଚଢ଼ିବ କିଏ?
ଉଫ୍, କେତେ ଫୁଲ ଲୋ ମା।
ଆଉ ତୁ ଆଉ କାନ୍ଦେ ନା, ଚାଲ ଯିବା, ଗାଡ଼ିରେ ଟିକେ ତେଲ ପକେଇ ଦେଇ ଆସିବା।
କଣ ଗରମ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ିରେ ତ ତେଲ ପକେଇଲେ ପକେଇଲେ, ପୁଣି ଆଣି ଏଠି ଗାଡ଼ି ସାଇଡ଼ରେ ରଖିକି ପୁଣି ବୋଟଲରେ କ'ଣ ନେଇକି ଆସିଲେଣି? ବୋଟଲରେ କ'ଣ ଆଣିଲେ ପୁଣି? ବୋଟଲରେ?
ବୋଟଲରେ ଏଥିପାଇଁ ଆଣିଲି।
ହଁ।
ଆକ୍ଚୁଆଲି ସାଙ୍ଗମାନେ, ବାଇକ୍ରେ ପେଟ୍ରୋଲ ନଥିଲା।
ଏ ଭଗବାନ।
ରିଜର୍ଭରେ ଚାଲିଥିଲା, କେତେବେଳେ ସରିଯିବ। ମୁଁ କହିଲି ଗାଡ଼ି ତ ଆଣିଛି, ଏଥିରେ ପେଟ୍ରୋଲ ପକେଇବା। ବୋଟଲଟା ଥିଲା ଗାଡ଼ି।
ସେଇ ମୁଁ କହିଲି ଗାଡ଼ିରେ
ବୋଟଲ ଟିକେ ନେଇଯିବା, ଆଉ କ'ଣ କରିବା?
ସେଇ ମୁଁ କହିଲି ଗାଡ଼ିରେ ତ ତେଲ ପକେଇଲେ, ପୁଣି ସାଇଡରେ ଆଣିକି ପୁଣି ଗଲେ କ'ଣ ଅସୁବିଧା ହେଲା କି? ଇଲୋ ବୋଉଲୋ, ମୋ ହାତ।
କ'ଣ ହେଲା? ଏଇଟା ଏଠି ଥୋଇଦେବା, ନେଇକି ପକେଇଦେବା ଆଉ ବାଇକ୍।
ବାସ୍ନା, ଏ ପେଟ୍ରୋଲ ପଡ଼ିବ, ବାସ୍ନା ହଉନି?
ଆଁ?
ବାସ୍ନା ହଉନି? କିରୋସିନ ପେଟ୍ରୋଲ ବଢିଆ ବାସେ।
ସବୁ ଆସେ, ଖାଦ୍ୟ ଜିନିଷଟାକୁ ଛାଡ଼ି।
ଦିଅ ଦିଅ, ଏସି ଲଗାଅ, ଏସି ଲଗାଅ। ତମର ବେଲ୍ଟଟା କେତେ ଲମ୍ବା ଯାଇଛି ନା?
ସାଙ୍ଗମାନେ। ଫାଇନାଲି ପେଟ୍ରୋଲ ପଡ଼ିଗଲା।
ପେଟ୍ରୋଲ ବି ନିଆ ହେଇଗଲା।
ପେଟ୍ରୋଲ ନିଆ ହେଇଗଲା। ଆମେ ଚାଲିଲୁ କୁଆଡ଼େ ବୁଲି।
ବୁଲି କୋଉ ଯାଏ? ଘର ଯାଏ। ପୁଅକୁ ଆଣିବା, ପୁଅ ଆସିନି। ପୁଅ ସ୍କୁଲ ଟିକେ ଯିବାର ଥିଲା, କ'ଣ କାମ ଥିଲା। କହିଲେ ନାଇଁ ଥାଉ, ଆଜି ଏତେବେଳେ ହେଲାଣି, ଆଉ ଯାଇ ହବନି, କେତେବେଳେ ଗୋଟେ ଦେଖି ଫାଙ୍କା କାଲି ଆଡ଼କୁ ଯିବେ। କଣ କରିବେ? କାଲି ଆଡ଼କୁ ଯାଇପାରିବେ କି ନାଇଁ କି?
ହଁ, କାଲି ଆଡ଼କୁ ଯିବି ନା, ଯାଇପାରିବି ନାହିଁ? କାଲି କ'ଣ କି ଯାଇପାରିବିନି?
ତମେ ଶୋଇବ ନା, ଶୋଇକି ଉଠୁ ଉଠୁ ତମର 12ଟା।
ଆଉ କ'ଣ ନା।
और कुछ लेंगे क्या?
ଚାଲ ଚାଲ ଚାଲ, କ'ଣ ଆଣିଲୁ ଦେଖା। ଖାଇଦେଲା, ମିଠା ନେଇଗଲା। ଜ୍ୱର ହେଇଛି, କହିଲା ମୁଁ ମିଠା ଖାଇବି, ମିଠା ଧରିକି ପଳେଇଲା। ନାଇଁ ରେ। ଦେଖନ୍ତୁ ସାଙ୍ଗମାନେ, ମାର୍କେଟରୁ ବୁଲିବାଲିକି ପଳେଇ ଆସିଲା। ଦେହ ଖରାପ, ଜ୍ୱର, କହିଲା ମୁଁ ଚିକେନ ଖାଇବି। କାହାକୁ ଜ୍ୱର ହେଇଥିଲେ କାହାକୁ ଚିକେନ ଖାଇବାକୁ ଭଲ ଲାଗେ? ୟାକୁ ଚିକେନ ଖାଇବାକୁ ଭଲ ଲାଗେ, ମିଠା ଖାଇବାକୁ ଭଲ ଲାଗେ, ଚଟପଟା। ଆଉ ଥରେ କହ, କ'ଣ ଖାଇବାକୁ ଭଲ ଲାଗେ?
ରାଗୁଆ ରାଗୁଆ।
ରାଗୁଆ ରାଗୁଆ। ଆଉ ଯୋଉ ମିଠାଟା କିଣିକି ଆଣିଲୁ, ସେଟା ରାଗୁଆ ରାଗୁଆ।
ସେଟା ମୋର 2 ଦିନ ହେଲାଣି ଟିକେ କ୍ରେଭିଂ ହଉଛି।
2 ଦିନ ହେଲାଣି କ'ଣ ହଉଛି?
Craving, sweet craving.
Sweet craving. Chicken ଆଜି କ'ଣ ହବ? ଚିକେନ ଲଟପଟ। ହୁଁ, ଚିକେନ ନେଇ ଆସିଲା। ପୁଅ ଏପର୍ଯ୍ୟନ୍ତ ଆସିନି, ପୁଅ ଆସିବ 1:30 ପାଖାପାଖି। ପୁଅକୁ ଯିବି ନେଇକି ଆସିବି। ଆଁ?
ମ୍ୟାରିନେଟ୍ କରି ରଖିଦବା, କରିବା ଆଉ 10-15 ମିନିଟ୍ ଛାଡ଼ିକି ରୋଷେଇ। ଆଉ ଭୃସଙ୍ଗ ପତ୍ର ଦିଟା ଆଣିଲ?
ଭୃସଙ୍ଗ ପତ୍ର ଆଉ ନାହିଁ, ତୁ ସେଇଥିରେ କର ସବୁବେଳେ। ଭୃସଙ୍ଗ ପତ୍ର କୋଉଠି ତ ମୁଁ ଗାଁରେ ତ କେହି ଚିକେନରେ ଭୃସଙ୍ଗ ପତ୍ର ପକଉନାହାନ୍ତି।
ମୁଁ ପକାଏ। ଗାଁରେ ନ ପକେଇଲେ ଗାଁ ଟେଷ୍ଟ ଆଉ ଏ ଟେଷ୍ଟ ଏକା କି?
ହଁ ବାପ, ତୁ ଗୋଟେ ଦେଖାବେ। ମିଠା କ'ଣ ଆଣିଛୁ ଦେଖା, ଖାଇବା। ଖାଲି ଥୋଇ ଦଉଛୁ।
ଥୋଇଦେବି କାହିଁକି? ମୁଁ ଗୋଟେ ଖାଇସାରିଲିଣି।
ମିଠା ଖାଇସାରିଲୁଣୁ?
ଗୋଟାଏ ଖାଇସାରିଲିଣି।
ଏ ମୁଁ ଚିକେନ ପାଇଁ ଯାଇଥିଲି, ତୁ ଆଣିକି ମିଠା ଖାଇସାରିଲୁଣୁ।
ହଁ, ଏତେ କେତେ ସମୟ ୱେଟ୍ କରିବି? ତମେ ଆସିବ କେତେବେଳେ?
ଆଁ, ଓ ଭାଇ, ସିଏ ଖାଇସାରିଲାଣି ମିଠା।
ଆଉ ତିନିଟା ଅଛି। ଏଇ ତିନିଟାରୁ ତମର ଗୋଟେ, ମୋର ଗୋଟେ, ପୁଅର ଗୋଟେ।
ହଁ।
ଆଉ ତିନିଟା ଅଛି।
ତିନିଟା ଅଛି ତ ତୁ ତ ତୋର ଖାଇଦେଲୁ, ଆଉ ପୁଣି ତିନିଟା କ'ଣ?
ମୋ ଇଚ୍ଛା ମାନେ ମୋର ଦିଟା, ତମର ଗୋଟେ, ପୁଅର ଗୋଟେ, ମୋର।
ହଁ, ଇଟିଲି ଭଳିଆ ହେଇଛି।
ଉଫ୍, କି ଟେଷ୍ଟି ଜାଣିଛ? ଆ ଭିତରେ କ୍ରିମ୍ ଅଛି, କ୍ରିମ୍ ପଶିଛି, ଆଉ ଉପରଟା ଛେନା, ମଝି କ୍ରିମ୍। ତା ଆରେ ଉପରଟା ଛେନା, ମଝି କ୍ରିମ୍, ତା ତଳ ପୁଣି ଛେନା।
ତୁ ଯେମିତି କହୁଛୁ ଛେନା, 25 ଟଙ୍କା ହେଲାଣି ଗୋଟା ମିଠା। ଆଣିଲୁ ଖଣ୍ଡେ ଖାଇବା। ଆଣ ଗୋଟେ ତାଟିଆ ଆଣେ, ମୁଁ ଖାଇବି। ଆଉ ଖାଇବିନି ଆଉ କ'ଣ? ତୁ ଏକାଟିଆ ଏକାଟିଆ ଖାଇଦେଇଛୁ, ଆଉ ମୁଁ ଖାଇବିନି? ମୁଁ ଆଉ କେବେ ଖାଇବି?
କହୁଛି ଏବେ ଖାଉନି। ଖାଇବା ଖାଇସାରିଲା ପରେ ଖାଇବା ମିଠା।
ନାଇଁ ନାଇଁ, ମୋତେ ଏବେ ଖଣ୍ଡେ ଦେ, ମୁଁ ଖଣ୍ଡେ ଖାଏ। ଆଁ, ମୋ ନାଳ ବୋହି ପଡ଼ିଲାଣି। କହୁଛି ଖାଇବା ଖାଇସା, ମୁଁ ଏତେ 2 ଘଣ୍ଟା ଏଇନା ଅପେକ୍ଷା କରିବି।
ଖଣ୍ଡେ ମାନେ ଫାଳେ ନା ଗୋଟେ?
ଫାଳେ।
ଫାଳେ କଣ ଖାଇବ ତ ଗୋଟେ।
ନାଇଁ ନାଇଁ, ମୋତେ ଖଣ୍ଡେ ଦେ, ମୁଁ ଖାଲି ଟେଷ୍ଟ କରିବି।
ଏଇ ଦେଖ, ଏଇ ଦେଖ।
ହଁ, ସେଇଟା ଇଟିଲି ତୋ।
ଖାଇଦିଅ, ନହେଲେ ମୁଁ ଖାଇଦେବି।
ହୁଁ, ଖାଇଦେବି। ତୁ ତ ଖାଉନୁ, ତୋର ଆଉ ଆଣିଛୁ।
କାହିଁକି?
କହିବି।
कैसा लगा?
କୋଉ ଭଳିଆ ଲାଗୁଛି କଣ?
କୋଉ ଭଳିଆ?
କେକ୍ ଭଳିଆ।
ଆଉ ବଢ଼ିଆ ଲାଗୁନି? କ୍ରିମ୍ ଅଛି ତା ଉପରେ, ଛେନା, ମଝି କ୍ରିମ୍, ତା ତଳେ ପୁଣି ଛେନା। ମାନେ ଅଲଗା ଗୋଟେ କାଇଁ?
25 ଟଙ୍କା ଲସ୍। ଆଉ ଦାମ ହେଲା 15 ଟଙ୍କା। ହେଲା। ଏ ମିଠା ଆକ୍ଚୁଆଲି ଯୋଉ କ୍ୱାଲିଟି ଅଛି, 25 ଟଙ୍କା ନେଲା, ମୁଁ ଭାବି ଭଲ ଥବ। 15 ଟଙ୍କିଆ ମିଠା ହବା କଥା।
15 ଟଙ୍କା।
ଏଡ଼ିକି ଏଡ଼ିକି ନା, ଏ ସେ ସମୁଦାୟ ଏଡ଼ିକି ଟିକେ।
ତା କ୍ୱାଲିଟି କେମିତିଆ? 15 ଟଙ୍କିଆ ଯାହା 15 ଟଙ୍କିଆ ଖାଇବ କିଛି।
ଏଡ଼େ ବଡ଼ ହବା କଥା 25 ଟଙ୍କା ଆମ ଗାଁରେ ଯୋଉ ଇଏ
ହଉ। ବଡ଼ ମିଠା ହଉ, 15 ଟଙ୍କା ହବା କଥା। 15 ଟଙ୍କାରେ ସେମିତି ମଇଦା ମିଠା, ମଇଦା ବାଲା।
ଇଏ କଣ ପିଓର ଛେନା?
ଆଉ ତା ଉପର ହଉଛି, ତଳ ଛେନା, ମଝି କ୍ରିମ୍, ଉପରଟା ହଉଛି ଯୋଉ କଣ କହନ୍ତି ତାକୁ, ଯୋଉ ଖୁଆ ନା କଣ ଯୋଉ।
ହଁ।
ଛୁଆ।
ହଁ।
ହା।
ହଁ।
ତୁ କିଛି ଜାଣିନୁ।
ତମେ ସବୁ ଜାଣିଛ। ମୋ ଠାରୁ ହଉ।
ହଁ, ମୁଁ ଜାଣିନି, ତୁ ଜାଣିଛୁ ବେଶୀ।
A few moments later.
ସମୟ ହେଇଗଲା 2ଟା ପାଖାପାଖି ସାଙ୍ଗମାନେ। ଏଠି ପାମ୍ପଡ଼ ଛଣା ହେଇକି ରଖାଯାଇଛି, ଭାତ।
ନା।
ସୋନାଲି ଦେହ ଖରାପ, ତା ଦେହରେ ବି ସେ ବନେଇ ଦେଇଛି ଟିକେ ଚିକେନ ଲଟପଟ। ଦେଖିବା ଟିକେ ଚିକେନ ଲଟପଟକୁ ସାଙ୍ଗମାନେ। ଖାଇବା ପୂର୍ବରୁ ମୁଁ ଟିକେ ଦେଖିଦିଏ। ଆ ୱାହ, ଜବରଦସ୍ତ ହେଇଛି ସାଙ୍ଗମାନେ ଚିକେନ ଲଟପଟଟି। ଚିକେନ କଷା। ପୁଅ ଆସି ପହଞ୍ଚିଗଲା, ସେ କହୁଛି ଚିକେନ କଷା ହେଇଛି। ଏବେ ତତେ କ'ଣ ଦରକାର? ପଡ଼ିବ ଗୁନୁ।
ଗରମ ପଡିବ।
ଗୁନୁ, ପଡ଼ିଯିବ। ତତେ କ'ଣ ଦରକାର କହୁନୁ?
କଷା ଦରକାର।
କଷା କଷା ନା ପଶା। ଏବେ ଖାଇବା ସାଙ୍ଗମାନେ, ଖାଇକି ଟେଷ୍ଟ କରିବା, ଦେଖିବା କ'ଣ କେମିତି। ଆଜି ଯାହା ଯେମିତି ହେଇଥିଲେ ବି ତ ମୁଁ ଖାଇବି, କାରଣ ତା ଦେହ ଖରାପ। ସେ ବନେଇଥିବ ଭଲ। ମୁଁ ଆକ୍ଚୁଆଲି ସେଥିରେ ଅଧେ ଟାଇମ୍ ବନେଇଲି ଆସିକି।
ହଁ ନା।
ଆଉ ଗୋଳଉଥିଲା କିଏ? ମୁଁ ଗୋଳା ଗୋଳି ଆସି କରୁଥିଲି।
ହଁ, ଖାଲି ଆସି ଟିକେ ଘାଣ୍ଟି ଦେଲେ।
ହଁ, ମୁଁ ଟିକେ ସେଇ ମୋ ହାତ ବାଜିଗଲା ମାନେ ତ ଟେଷ୍ଟଟା ବଢ଼ିଯିବ। ଆଉ ମୋ ହାତ ବାଜିଗଲା ମାନେ ଟେଷ୍ଟଟା ବଢ଼ିଯିବ।
ଚାଲ ବସ ଶୀଘ୍ର।
ନା, ମୁଁ ଏଇଟା ଖାଇସାରିଲା ପରେ ଆଉ ଗୋଟେ ପିସ୍ ଖାଇବି।
ଆଉ ଗୋଟାଏ ପିସ୍।
ଦେଖନ୍ତୁ ସାଙ୍ଗମାନେ, ଉଷୁନା ଭାତକୁ
ଚିକେନ କହିଥିଲେ କରିବାକୁ, ମୁଁ ଅରୁଆ ଭାତ କରିଥାନ୍ତି।
କଷା। ଆକ୍ଚୁଆଲି ଅଣ୍ଡା ତରକାରୀ ହବାର ଥିଲା ନା, ଅଣ୍ଡା ତରକାରୀ ହବାର ଥିଲା। ଗୁନୁ ଆଜି କହିଛି ତାର ଚାରିଟା ପିସ୍ ଖାଇବ। ତ କେତେଟା?
ମୋ ଶରୀର ଯେତେ ଖାଇବି।
ହଉ।
ହଁ।
କଷାଟା ସାଙ୍ଗମାନେ ବଢ଼ିଆ ହେଇଛି। ତା ଦେହ ଖରାପରେ ସେ କଷା ବନେଇଛି। ଆକ୍ଚୁଆଲି ମୋ ହାତଟା ଟିକେ ବାଜିଗଲା ମାନେ କଷାର ଟେଷ୍ଟଟା ବଢ଼ିଗଲା।
ମୁଁ କ'ଣ ଗୋଟେ କରୁଥିଲି, ମୁଁ କହିଲି ଯାଅ ଟିକେ ଗୋଳେଇ ଦେବ ଖାଲି। ସେଇଥିରେ ତାଙ୍କ ହାତ ବାଜିଗଲା, ଟେଷ୍ଟ ବଢିଗଲା, ଆଉ ଭଲ କଥା।
ଆଉ ନା ଗୁନୁ, ଆଉ ପୁରା ଦେଶୀ ଚିକେନ ଭଳିଆ ହେଇଛି।
ଓ, ସୁଡ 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 କରି ଖାଉଛୁ।
ଆକ୍ଚୁଆଲି ସାଙ୍ଗମାନେ, ପୁରା ଦେଶୀ ଚିକେନ ଭଳିଆ ଲାଗୁଛି। ବ୍ରଏଲରଟା ଛୋଟଟା ଜାଣିଛୁ ତ?
ଛୋଟଟା। ଆଜି ଆମର ଦିଟା ଲେଗ ପିସ୍ ଆଣିଛନ୍ତି, ବାପର ଗୋଟେ, ପୁଅର ଗୋଟେ।
ଛୋଟ ବ୍ରଏଲର। ମିଠା ଯୋଉ ଖାଇଦେଲ, ମିଠା ଗୁନୁ ଭଲ ଲାଗିଲା ସେ ମିଠା? ହଁ।
ମୋ ପୁଅ ଭଲ ଲାଗେ ତ ସେ ମିଠା।
ନା, ଉପରେ ଯୋଉ ଲାଲଟା ଥାଏ ସେଟା ଭଲ ଲାଗେ।
ଚେରିଟା।
ଚେରି।
ହୁଁ, ତୋତେ ଆକ୍ଚୁଆଲି ରସଗୋଲାଟା ଭଲ ଲାଗେ ନୁହଁ?
ରସଗୋଲା ଆଉ ପେଡ଼ା।
2 ଦିନ ହେଲାଣି ମିଠା ଖାଇବାକୁ ଭାରି ଇଚ୍ଛା ଥିଲା।
ମୋର 2 ଦିନ ହେଲାଣି ଭାରି ଇଚ୍ଛା ଥିଲା ଚିକେନ ଖାଇବାକୁ, ମାଛ ହେଇଗଲା ନା।
ଦି ବାରି ପୁରା କଣ୍ଟିନ୍ୟୁ ମାଛ ରହିଲା ନା, ସେଇଥିପାଇଁ।
ମୁଁ ସକାଳୁ ବା ସ୍ୱପ୍ନ ମଟନ ଦେଖୁଥିଲି ଆକ୍ଚୁଆଲି ସାଙ୍ଗମାନେ, ମୁଁ ସକାଳୁ ଶୋଇଥିଲି।
ସକାଳୁ କହିଲେ କି କାଇଁ ମତେ ଉଠେଇଲୁ, ମୋ ନିଦ ଭାଙ୍ଗିଦେଲୁ, ମୁଁ ମଟନର ସ୍ୱପ୍ନ ଦେଖୁଥିଲି, ତୁ ଜଷ୍ଟ ମତେ ବାଢ଼ିକି ଦେଇଥିଲୁ ଟିକେ ତ ପାଟିରେ ବାଜି ଯାଇଥାନ୍ତା, ତାପରେ ମତେ ଉଠେଇଥାନ୍ତୁ।
ମାନେ ଭାତ ଦେଇଦେଇଛି, ତାପରେ ଡାଲି, ମଟନ କଢ଼ା ଅଛି। ମୁଁ ତାକୁ କହୁଛି ଝୋଳ ଦେ ନା, ମୋତେ ରାଗ ଲାଗିବ, ମଟନ ବାଛି ବାଛି ଦେ। ସେ 2-3 ପିସ୍ ମଟନ ବାଛିକି ଦେଇଛି ମୋ ଥାଳି କରେ, ଡାକିଦେଲା ସେଇ ଟାଇମ୍ରେ ମଟନ ପାଟିକି ନେଇ ଡାକିଦେଲା।
ସକାଳୁ ଉଠି ମତେ ପାଟି କରୁଛନ୍ତି, କାଇଁ ମତେ ଉଠେଇଲୁ, ମୁଁ ମଟନ ଟା ମୋ ପାଟିରେ ଟିକେ ବାଜି ଯାଇଥାନ୍ତା। ମୁଁ କହିଲି ଭଗବାନ।
ପାଣି
କାଇଁ ଖାଇବା ମଝିରେ ପାଣି କଣ?
ଟିକେ ସାଲାଡ଼ ଆଜି କରିଥିଲେ ଭଲ, ମନେ ପଡ଼ିଲାନି। ହଁ।
ମୁଁ କହିଲି ମୋ ପାଟି କିଛି ଭଲ ଲାଗୁନି, ଖାଲି ଦହି ଟିକେ ଆଣ।
ନା, ଜ୍ୱର ହେଇଛି, ଦହି ଖାଇବାକୁ।
ଦହି ପିଆଜ ଗୋଳେଇକି ଭାତରେ ଗୋଳେଇକି।
ନାଇଁ, ଜ୍ୱରରେ ଦହି ହବନି। ଜ୍ୱର ହେଇଛି ତାକୁ, କହୁଛି ମୁଁ ଦହି ଖାଇବି।
ଏଇଟା ସେସବୁ ତମ ଭୁଲ ଧାରଣା।
କଣ ଭୁଲ ଧାରଣା?
ଜ୍ୱରରେ ଦହି ଖିଆ ହବନି।
ଆଉ?
ଆଉ
ଭୁଲ ଧାରଣା ନା। ଦହିଟା ପୁଣି ଟିକେ ଥଣ୍ଡା ହେଇଯିବ।
କିଛି ହବନି। କେମିତି ଲାଗୁଛି ତ କହୁନୁ?
ଭଲ ଲାଗୁଛି।
ତାର ତ ସବୁବେଳେ ଭଲ ଆଉ।
ଯାହା ପଚାରିବୁ।
ବଢ଼ିଆ ହେଇଛି ସାଙ୍ଗମାନେ ଚିକେନ ପୁରା। ଏଇଟା ଚିକେନ ନଳି ପିସ୍, ହଁ, ଚିକେନ ନଳି ପିସ୍।
ମୋ ମାଙ୍କଡ଼ ତ ଲେଗ ପଡ଼େନି, ଦିଟା ଆଣିଲେ ବାପର ଗୋଟେ, ପୁଅ ଗୋଟେ।
ଏଇଟା ଭଲ, ଏଇଟା ଭଲ।
ସେ ପୁଅ ଖାଇସାରିଲା ପରେ ତାର ସେଇ ନଳିଟାକୁ ମୁଁ ଖାଲି ଚୋବାଏ।
ଆସନ୍ତୁ ସାଙ୍ଗମାନେ, ଖାଇବେ ଯଦି ଶୀଘ୍ର ଶୀଘ୍ର ଆସି ପହଞ୍ଚାନ୍ତୁ ନାଇଁ।
ବାହାରେ ଖାଇବାକୁ ଇଚ୍ଛା, କିନ୍ତୁ ବାହାରେ ବହୁତ ଡଷ୍ଟ ଆଉ ଆମ୍ବ।
ଡଷ୍ଟ। ଆମ୍ବ ବହୁଳ ଏବେ ଛିଡ଼ି ପଡୁଛି।
ହଁ, ଖାଇ ହଉନି।
ମାନେ ବାହାରେ ଖାଇବାର ମଜାଟା ଅଲଗା।
ଆଉ ମାସେ ଖଣ୍ଡେ ପରେ ବଉଳ ଯଦି ଆମ୍ବ ଇଏ ହେଇଯିବ, ଆଉ 15 ଦିନ ପରେ ଆମ୍ବ ହେଇଗଲା ପରେ ସେଠି ଖାଇବ, ବାହାରେ ବସି ଖାଇବ, ବଢ଼ିଆ ଲାଗିବ। ଆମେ ତ ଟେଣ୍ଟ ଭଳିଆ କରିଦେବି, ପୁଣି ଛତା ଲଗେଇଦେବି, ଖାଇବ ବସିକି, ଆଉ କ'ଣ ନା?
ଇଏ କଣ?
ପାଣିଟା ପଡ଼ିଗଲା।
ଜଲ୍ଦି ଖାଇଦିଅ ଜଲ୍ଦି।
ସାଙ୍ଗମାନେ, ମୁଁ ଖାଇସାରିଲିଣି। ଇଏ ମା ପୁଅ ଖାଉଛନ୍ତି, ମାନେ ଆଉ ଉଠି ପାରୁନି ସିଏ ତା
ତମ ଖାଇବା ଆଗରୁ ମୋ ଖାଇବା ସରିଲାଣି।
ପୁଅ ତାର ଖାଉଛି ଚିକେନ, ଇଏ ଖାଇ ଦେଇଛି ଏମିତି, ଇଏ ଆଉ ଉଠେଇ ପାରୁନି। ତା ସାଙ୍ଗରେ ସେଠି ବସି ବ୍ଲଗ ଦେଖୁଛି, ମୋବାଇଲ ଦେଖା ଚାଲିଛି, ହେଲମେଟଟାକୁ ଥୋଇ ଦେଇଛି। ଦେଖ କି ସିଷ୍ଟମ।
ବ୍ଲଗ ଦେଖା ଚାଲିଛି। ଅଇଁଠା ଉଠେଇ ବୋଲି ମୁଁ ୱେଟ୍ କରୁଛି, ହେଲା।
ଅଇଁଠା ଉଠେଇବୁ?
ତୁ କହିବୁ ବିଧାତା ତ କହିବୁ ଟିକେ ଅଇଁଠା ଉଠେଇ ଦିଏ।
ଅଇଁଠା ମୁଁ ବା ଉଠାଏ ଅଇଁଠା।
ଉଠାଅ।
ଆଉ?
ଆଉ କୁହନି, ଖାଉନୁ ଶୀଘ୍ର।
ଖାଇବା ପିଇବା ସାଙ୍ଗମାନେ ସରିଗଲା।
ଏବେ ମିଠା ଖାଇବି ମୁଁ।
ମୁଁ ବି।
ଆଁ?
ତୋର ହାଫ୍, ପାପାର ହାଫ୍ ଖାଇବି।
ନା, ମତେ ଆଉ କାହିଁ ଦଉଛ? ମତେ ଆଉ ଦିଅ ନା, ହେଲା। ମତେ ଟିକେ ଖାଲି ଦେଖେଇ ଦିଅ, ମୁଁ ସେଇଠୁ ଦେଖିଦେବି ଏ ମିଠା ଏଇଟା, ତମେ ଖାଇଦବ, ହେଲା।
ମତେ ବି ଆଉ ଦେନା।
ତତେ ବି ଆଉ ଦିଆହବନି ମିଠା? ହେ, କ'ଣ କହୁଛୁ?
ଖାଇବା ମୁହଁ ସାରା କରିସାରିଲାଣି।
ସେ ତାର ଖାଉ ଖାଉ, ମିଠା ଆଣି ଦଉନି ତାକୁ, ସେ ସେଇଠି ଖାଇଦବ।
ଚେରି।
ଚେରି ପାଟ ମାନେ?
ଚେରିରେ ଯୋଉ ପଡିଛି ସେ ପାଟା ତମେ ଖାଇବ।
ନା, ମୁଁ କାହିଁ ଖାଇବା? ମୁଁ ତ ଘରର ନକର ଜେସା मैं वैसा ही हूँ। ମତେ ଦେଲେ ଦବ, ନହେଲେ ନାହିଁ।
ନା, ତମେ କଣ ଜମା ଖାଅ?
ଖାଇଲେ କି ନାହିଁ, ଆଡ଼େ ଚିକେନ, ସାଡ଼େ ମିଠା।
ଖାଇବା ପରେ ମିଠା ଖାଇବାର ଯୋଉ ମଜା।
ହଁ, ଗୁନୁ, ଭଲ ଲାଗୁଛି? ହେଁ, ତୁ ଆଉ ଅନାନି, ସିଏ ଆଉ ଅନଉନି ବା।
ନିଅ।
ହଁ, ମତେ ଏମିତି ଟିକେ ଟିକେ ଦେଇଦେଲେ ମୋର ହେଇଯିବ, ଆଉ କ'ଣ ନା?
ଭଲ।
ଭଲ ଲାଗୁଛି, ବାଗିଆ ମିଠାଟା ଆଉ ନାଇଁ।
ବଢିଆ ମିଠା।
ଇଏ ଆଉ ଅନଉନି, ଉପରକୁ ଅନଉନି। ଏଇ ଏଇ।
ଏ ଟୋକା, ଇଏ ଗୋଟେ ପିଲା ମିଠା କଣ ଆଗରୁ ଖାଏନା ଜମା।
ଖାଇନା, ତୁ ତାକୁ ଜାଣିକି ଦଉନୁ ଆଉ ତା ଛତୁଆରେ ବି ଚିନି ପକଉନୁ। ମିଠା ବୋଲି ସେ କ'ଣ ଗୋଟେ ଜିନିଷଟା ଜାଣିପାରିଲାନି ଏପର୍ଯ୍ୟନ୍ତ ବି ଠିକ୍ ସେ। ଚିନି ଫିନି ଟିକେ ପକେଇ ପକେଇ ଦବ ନା ଆଉ।
ନା।
ହଁ ଗୁନୁ, ଭଲ ଲାଗୁଛି ତ? ଦେଲୁ ଟିକେ ଖାଇବା। ହଁ।
ମାଲୋ।
ଦେଲ ଦେଲ ଟିକେ ମତେ ଖାଇବା।
ଯେ।
ଅଧା ବା ମୁଁ ପୁରା ପ୍ଲେନ୍ କରିବ, ଅଧା ମାନେ ଅଧା।
ଦେଖ ସାଙ୍ଗମାନେ, ନା ଅଧା ନାହିଁ, ମତେ ଟିକେ ନାକୁ ଦେ। ନାଇଁ, ମୁଁ ଟିକେ ନାକୁ।
ଖାଇବୁନି, ମୁଁ ଚୁଇଙ୍ଗମ୍ ଖାଇବି, ଖାଇବୁନି।
ନାଇଁ, ଚୁଇଙ୍ଗମ୍ ଖାଇବନି, ମିଠା ଖାଇବନି। ଦେଖ ନା ମାନେ।
ଚେରି ତ ନିଅ।
ମତେ ଦେ।
ନା।
ମୁଁ ଚେରି ଖାଇବି।
ନା, କରିବା ଚେରି ଖା। ତୁ ତ ଆମ ଘରେ ସବୁ ଖାଇବୁ।
ଦିଅ ଚାମଚ।
ଖାଇଦିଅ ଆଉ ଖାଇ ଖାଇ ଟିକେ କହିଦିଅ।
ଚେରିଟା ନୁହଁ।
ହୁଁ।
ଚେରି ନୁହଁ।
ଆଉ?
ତା ଉପରେ କ୍ୟାରାମେଲ ପଡିଛି।
ସେଟା କ'ଣ? ନୂଆ ନୂଆ ୱାର୍ଡ କହୁଛି, ମୁଁ ସେଇଟା କିଛି ଜାଣିପାରୁନି।
ଚିନିଟା ଯୋଉ ଗରମ ହେଲା ପରେ ଯୋଉ ଲାଲ ହେଇଯାଏ, କ୍ୟାରାମେଲ କୁ ବନେ ଅଠାଳିଆ ଅଠାଳିଆ ପାଗ, ଚିନିର ପାଗ।
ଚିନି ପାଗ। ସେଇଟା। ଆଉ ଦିଅ, ଖାଇଲ ତ ମିଠା ଖାଇଲ, ଆଉ ଟିକେ ଗୁନୁ କହିଦେ।
କହିଦେ ଗୁନୁ।
କ'ଣ କରିବ ଯୋଉମାନଙ୍କୁ
ଭିଡ଼ିଓଟା ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ଜମା ବି ଭୁଲିବେନି, ମୋ ଗୁନୁ କଥା ରଖିବେ।
ଭେରି